ଆଞ୍ଚଳିକ ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବିରେ ଥାନା ଘେରିଲେ ଚଢେଇପଙ୍କ ଗ୍ରାମବାସୀ। ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବିରେ ଆଜି ଉଲୁଣ୍ଡା ଥାନା ଅନ୍ତର୍ଗତ ଚଢେଇପଙ୍କ ଗ୍ରାମବାସୀ ଅପରାହ୍ନ ସମୟରେ ଥାନା ଘେରିଛନ୍ତି। ଅଭିଯୋଗ ଅନୁଯାୟୀ, ଗତ 8 ତାରିଖ ଦିନ ରାତ୍ରି 9ଟା 30 ମିନିଟ୍ ସମୟରେ ଚଢେଇପଙ୍କ ଗ୍ରାମର ଅଶ୍ୱିନୀ ପାଣ୍ଡେ, ମହେନ୍ଦ୍ର ସେଠୀ ଏବଂ ସୁଜିତ ବଡ଼େ ଗ୍ରାମର ଗିରିଧାରୀ ପାଣ୍ଡେଙ୍କୁ ଘରୁ ଡାକି ନେଇ ଚଢେଇପଙ୍କ ବାବା ମଠ ଛକ ନିକଟରେ ନିସ୍ତୁକ ମାଡ଼ ମାରିଥିଲେ। ଫଳରେ କାନ ଛିଣ୍ଡିଯିବା ସହ ଆଖିରେ ଗଭୀର ଆଘାତ ଲାଗିଥିଲା। ସେହି ସମୟରେ ତାଙ୍କର ବଡ଼ ଭାଇ ଘଟଣାସ୍ଥଳରେ ପହଞ୍ଚି ଗିରିଧାରୀକୁ ଉଦ୍ଧାର କରିଥିଲେ। ଏ ନେଇ ଗିରିଧାରୀ ଗତ 9 ତାରିଖ ଦିନ ଉଲୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ ପୋଲିସ ଏକ ମାମଲା ରୁଜୁ କରିବା ସହ ଥାନା ପକ୍ଷରୁ ମହେନ୍ଦ୍ର ସେଠୀ ଓ ସୁଜିତ ବଢ଼େଙ୍କୁ ନୋଟିସ୍ ଜାରି କରିଥିଲେ। ସେହି ଅନୁଯାୟୀ ଜଣେ ବ୍ୟକ୍ତି ଏକ କାରରେ ସମ୍ପୃକ୍ତ ବ୍ୟକ୍ତି ଭିତରୁ ଜଣକୁ ଆଣି ଥାନାରେ ଛାଡ଼ି ଦେଇ କାର୍ ଛାଡ଼ି ଦେଇ ଫେରାର ମାରିଥିବା ବେଳେ ଅନ୍ୟ ଜଣେ ବ୍ୟକ୍ତି ଥାନା ପଛପଟରୁ ଥାନା ଭିତରକୁ ପ୍ରବେଶ କରିଥିଲା। ଏହି ଘଟଣା ଜଣାପଡ଼ିବା ପରେ ଚଢ଼େଇପଙ୍କ ଗ୍ରାମବାସୀ ଉତ୍ତେଜନା ପ୍ରକାଶ କରିବା ସହ ଘଟଣାସ୍ଥଳ ସମ୍ପୃକ୍ତ ବ୍ୟକ୍ତି ଅଶ୍ୱିନୀ ପାଣ୍ଡେଙ୍କୁ ଗିରଫ ଦାବି କରିବା ସହ ଥାନା ଘେରାଉ କରିଥିଲେ। ତେବେ ସମସ୍ୟା ସମାଧାନ ନ ହେବାରୁ ଗ୍ରାମବାସୀ ପୁଣି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ସମ୍ପୃକ୍ତ ବ୍ୟକ୍ତିଙ୍କୁ ମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ପି ପ୍ରତିଶ୍ରୁତି ଦେଇଥିଲେ।